ଭୁବନେଶ୍ୱରରେ ବଢ଼ିବ ହୋଲ୍ଡିଂ ଟ୍ୟାକ୍ସ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ନଭେମ୍ବର ମାସରେ ଆଦାୟ ହେବ ବର୍ଦ୍ଧିତ ଟିକସ। ପିଛିଲା ଭାବେ ଏପ୍ରିଲ 2019ରୁ ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ସାଧାରଣ ପ୍ରଶାସନ ଜମିରେ ବେଞ୍ଚମାର୍କ ମୂଲ୍ୟ ବଢ଼ାଇଥିବାରୁ ସେହି ଅନୁସାରେ ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ ବଢ଼ୁଛି ବୋଲି କୁହାଯାଇଛି। ଏମିତି ହେଲେ ରାଜଧାନୀରେ ଘର ମାଲିକଙ୍କୁ ପ୍ରାୟ 15 ଗୁଣା ଅଧିକ ହୋଲ୍ଡିଂ ଟ୍ୟାକ୍ସ ଦେବାକୁ ପଡ଼ିବ। ଏହାକୁ ବିରୋଧ କରି ବିଏମ୍ସି ଘେରାଉ କରିବାକୁ କଂଗ୍ରେସ ଚେତାବନୀ ଦେବା ବେଳେ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ।
ରାଜଧାନୀରେ ଜମିର ବେଞ୍ଚମାର୍କ ମୂଲ୍ୟ ବଢ଼ିଥିବାରୁ ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ ବଢ଼ାଇବ ବିଏମ୍ସି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ନଭେମ୍ବର ମାସରେ ଆଦାୟ ହେବ ବର୍ଦ୍ଧିତ ଟିକସ। ପିଛିଲା ଭାବେ ଏପ୍ରିଲ 2019ରୁ ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ସାଧାରଣ ପ୍ରଶାସନ ଜମିର ବେଞ୍ଚମାର୍କ ମୂଲ୍ୟ ବଢ଼ାଇଥିବାରୁ ସେହି ଅନୁସାରେ ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ ବଢ଼ୁଛି ବୋଲି କୁହାଯାଇଛି। ଏମିତି ହେଲେ ରାଜଧାନୀରେ ଘର ମାଲିକଙ୍କୁ ପ୍ରାୟ 15 ଗୁଣା ଅଧିକ ହୋଲ୍ଡିଂ ଟ୍ୟାକ୍ସ ଦେବାକୁ ପଡ଼ିବ। ଏହାଦ୍ୱାରା ସାଧାରଣ ଲୋକଙ୍କ ଉପରେ ଅତିରିକ୍ତ ବୋଝ ପଡ଼ିବ, ଯାହାକୁ ନେଇ ରାଜଧାନୀ ବାସିନ୍ଦା ଚିନ୍ତା ପ୍ରକଟ କରିଥିବା ବେଳେ ନିଷ୍ପତ୍ତି ବିରୋଧରେ ବିଏମ୍ସି ଘେରିବାକୁ ଯୋଜନା କରିଛି କଂଗ୍ରେସ।
ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ତାର ପ୍ରଭାବ ପଡ଼ି ନପାରେ, କାରଣ ଇଏ ରିଅଲ ଇଷ୍ଟେଟ୍ ଯେଉଁମାନେ କାରବାର କରୁଛନ୍ତି ତାଙ୍କୁ ସୁହାଇବ। ମୁଁ ଯେଭଳି ଭାବରେ କହୁଥିଲି, ଯେଉଁମାନେ ଧନୀ ଲୋକ, ଯେଉଁମାନେ ବଡ଼ ବଡ଼ ଘର କରିଛନ୍ତି, ସୋ ତାଙ୍କୁ ଏଇଟା ସୁହାଇବ। ବରଂ ଯେଉଁମାନେ ଜାଗା ଯାହାର ଜମି ଅଛି ଭୁବନେଶ୍ୱରରେ କିନ୍ତୁ ଘର କରିପାରୁନାହାନ୍ତି, ସେଇମାନଙ୍କ ଉପରେ ଗୋଟେ ଆର୍ଥିକ ବୋଝ ପଡ଼ିବ।
ପ୍ରଥମେ ଆଗ ଗୋଟେ ଘେରାଉ କରିବୁ, ଅଚଳ କରିଦେବୁ ଅଫିସଟାକୁ। ତାପରେ ଯେଉଁଠି ତାଙ୍କ ଅଫିସ ଫଫିସ ସବୁ ବ୍ରାଞ୍ଚ ଅଫିସ ହେଇଛି ତାକୁ ଅଚଳ କରିଦିଆଯିବ। ତମେ ସହଯୋଗ କର, ହୋଲ୍ଡିଂ ଟ୍ୟାକ୍ସ କମେଇ ଦିଅ, ଆମେ ସହଯୋଗ କରିବୁ, ତୁମର ବଢ଼ିଆ ଚାଲିବ, ଦୁଇ ପଇସା ଆଦାୟ ହେବ, ମ୍ୟୁନିସିପାଲିଟି ଡେଭଲପ୍ ହେବ, କାରଣ ଭୁବନେଶ୍ୱରଟା ବହୁତ ବଢ଼ୁଛି।
ରାଜଧାନୀରେ ଜମିର ବେଞ୍ଚମାର୍କ ମୂଲ୍ୟ ବଢ଼ିବା ଏବଂ ବିଏମ୍ସିର ହୋଲ୍ଡିଂ ଟ୍ୟାକ୍ସ ବଢ଼ାଇବା ନିଷ୍ପତ୍ତି ପରେ ଭୁବନେଶ୍ୱରରେ ରହିବା ଓ ବ୍ୟବସାୟ କରିବା ମହଙ୍ଗା ହୋଇଯିବ। ଏହାକୁ ନେଇ ସାଧାରଣରେ ମଧ୍ୟ ଏବେଠୁ ଜୋରଦାର ବିରୋଧର ସ୍ୱର ଦେଖିବାକୁ ମିଳିଲାଣି।
ଯେଉଁ ଆପଣଙ୍କର ଲ୍ୟାଣ୍ଡ ଭ୍ୟାଲୁ ଅଛି, ବେଞ୍ଚମାର୍କ ଭ୍ୟାଲୁ ଅଛି, ତା ଉପରେ ହିଁ ସେଟା କ୍ୟାଲକୁଲେଟ୍ କରାଯାଉଥିଲା। କିନ୍ତୁ ସେତେ ଆଗରୁ କ'ଣ ଅଛି କି 97 ମସିହାର ଲ୍ୟାଣ୍ଡ ଭ୍ୟାଲୁ ନିଆ ହେଉଥିଲା। ଆମେ ତାକୁ 2018 ମସିହାର ଯେଉଁ ଜିଏର ନୋଟିଫିକେସନ୍ ଅଛି, ସେ ହିସାବରେ କ୍ୟାଲକୁଲେଟ୍ ପାଇଁ ଗୋଟେ ଡିସିଜନ୍ କରାହେଇଛି।
ହୋଲ୍ଡିଂ ଟ୍ୟାକ୍ସ ସେମାନେ ନ ବଢ଼ାନ୍ତୁ। ଯଦି ସେମାନେ ହୋଲ୍ଡିଂ ଟ୍ୟାକ୍ସ ବଢ଼େଇବେ ଏବଂ ବେଞ୍ଚ ମାର୍କ ବଢ଼େଇବେ, ଆମକୁ ବେସିକ୍ ଆମିନିଟିସ୍ ଗୁଡ଼ା ସବୁ ଦିଅନ୍ତୁ, ଯଥା ସଫେଇ। ଆମର ସଫେଇ ଆଦୌ ନାହିଁ ଏଠି, ରାସ୍ତା ଉପରେ ମାଟି। ତେଣୁ ମ୍ୟୁନିସିପାଲିଟି ତରଫରୁ ଆମେ ଯାହା ପାଇବା କଥା ପ୍ରକୃତରେ ଆମେ କିଛି ପାଇପାରୁନାହୁଁ।
ଏହାଦ୍ୱାରା ରାଜଧାନୀରେ ଛୋଟ ବ୍ୟବସାୟୀ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଲୋକମାନେ ଅଧିକ ପ୍ରଭାବିତ ହେବେ। ଗୁଣାତ୍ମକ ସେବା ଯୋଗାଇବା ବଦଳରେ ବିଏମ୍ସି ଟିକସ ବଢ଼ାଇ ଲୋକଙ୍କୁ ଶୋଷଣ କରିବାକୁ ଯୋଜନା କରୁଛି ବୋଲି ଅଭିଯୋଗ ଉଠିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ଅଜିତଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।